ଯଦି ଆପଣ ସବୁ ପ୍ରକାରର ପରଟା ଖାଇ ଖାଇ ବୋର୍ ହେଇଗଲେଣି, କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଏକଦମ ଅଲଗା ପ୍ରକାରର ପରାଠାର ରେସିପି। ଏହି ପରଟାଟି ମାତ୍ର 5ରୁ 6 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଏହାର ମଜାର ବିଷୟ ହେଉଛି ଏଇଆ କି ଆମକୁ ଅଟା ଚକୁଟିବାର ପଡ଼ିବନି। ତେବେ ବିଲକୁଲ ବି ଡେରି କରିବାନି, ଆଜିର ପରଠା ରେସିପିଟିକୁ ଫଟାଫଟ ଦେଖିନେବା। ପ୍ରଥମେ ତ ଗୋଟେ ବଡ଼ ବାଉଲ୍ ନେଇ ନିଅନ୍ତୁ, ଯେଉଁଥିରେ ଆପଣଙ୍କୁ ଗୋଳେଇବା ଲାଗି ସୁବିଧା ହେବ। ତ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ 1 କପ୍ ଦେଇଦେବି ମଇଦା। ମଇଦା ବଦଳରେ ଆପଣ ଅଟା ବି ବ୍ୟବହାର କରିପାରିବେ, କିନ୍ତୁ ମଇଦାରେ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ଏଠି ମୁଁ ମଇଦା ବ୍ୟବହାର କଲି। ତାପରେ ଏଥିରେ ମୁଁ କିଛି ପରିବା ଆଡ଼୍ କରିଦେବି। ପରିବାରେ ପ୍ରଥମେ ନେଇ ନେଇଛି ଗୋଟେ ଛୋଟ ସାଇଜ୍ର ଟମାଟୋ, ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଏହି ରେସିପିରେ ଆପଣ ପରିବା ଗୁଡ଼ିକୁ ଛୋଟ ଛୋଟ କରିକି ହିଁ କାଟି ନେବେ। ତାପରେ ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ଫାଳେ ବନ୍ଧାକୋବିକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି, ଆଉ କିଛି ଫ୍ରେଶ୍ କଟା ହେଇଥିବା ଧଣିଆ ପତ୍ର। ତାପରେ ଏଠି ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ତାପରେ ଏ ରେସିପିର ମେନ୍ ଜିନିଷ ଅଣ୍ଡା ଦୁଇଟିକୁ ଭାଙ୍ଗିକି ଦେଇଦେବା। ଆପଣ ଯଦି ମଇଦା ଅଧିକ ନେଉଛନ୍ତି, ତାହେଲେ ଅଧିକ ଅଣ୍ଡା ବ୍ୟବହାର କରିବେ। ଏଠି ମୁଁ 1 କପ୍ ମଇଦାରେ 2ଟି ଅଣ୍ଡା ବ୍ୟବହାର କରୁଛି। ଯଦି ଆପଣ ଅଧିକ ମଇଦା ବ୍ୟବହାର କରୁଛନ୍ତି, ତାହେଲେ ସେଇ ହିସାବରେ ଏଠି ଅଣ୍ଡା ମଧ୍ୟ ବ୍ୟବହାର କରିବେ। ପ୍ରଥମେ ତ ଏହି ସବୁ ଜିନିଷକୁ ଶୁଖିଲାରେ ଗୋଳେଇ ନେବା। ଏହି ପରଟାର ଟିପ୍ସ ନମ୍ବର 1, ପରଟା ଯେତେବେଳେ ବି ବନାଉଛନ୍ତି, ଅଣ୍ଡାଟିକୁ ବଢ଼ିଆ ଭାବରେ ଫେଣ୍ଟନ୍ତୁ। ଯେତେ ବଢ଼ିଆ ସେ ଫେଣ୍ଟିବେ, ଆମର ପରଟାଟି ସେତେ ସ୍ପଞ୍ଜି ଆଉ ସେତେ ସ୍ମୁଥ୍ ହେବ। ତ ଏଠି ମୋର ବ୍ୟାଟରଟି ବହୁତ ଶୁଖିଲା ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ବ୍ୟାଟରଟିକୁ ଆଉ ଟିକେ ଗୋଳେଇ ନେବି। ଟିପ୍ସ ନମ୍ବର 2, ପାଣି ବଦଳରେ ଆପଣ ଏଠି କ୍ଷୀର ବି ମଧ୍ୟ ବ୍ୟବହାର କରିପାରିବେ। କ୍ଷୀର ଦେବା ଦ୍ୱାରା ଆହୁରି ବି ମଧ୍ୟ ବ୍ୟାଟରଟି ସଫ୍ଟ ରହିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଆ ସଜେସନ୍ ଦେବି ଯେ ଯଦି ଆପଣ ପ୍ରଥମେ ଏଇ ପରଟାଟିକୁ ବନାଉଛନ୍ତି, ପାଣିରେ ବନାନ୍ତୁ, କାରଣ ବହୁତ ଲୋକ ଅଛନ୍ତି ତାଙ୍କୁ କ୍ଷୀର ସହିତ ମଇଦାଟି କମ୍ବିନେସନ୍ଟା ଭଲ ଲାଗେନି। ତ ଆପଣ ଚାହିଁଲେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ଚାହିଁଲେ ମଧ୍ୟ ପାଣିରେ ମଧ୍ୟ ବନେଇ ପାରିବେ। ତାପରେ ଏଇ ବ୍ୟାଟରଟି ଆଉ ଟିକେ ସଫ୍ଟ ହେବା ପାଇଁ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଏଥିପାଇଁ ବ୍ୟବହାର କଲି, ଯେହେତୁ ଆମେ ଅଣ୍ଡା ବ୍ୟବହାର କରୁଛନ୍ତି, ଅଣ୍ଡାରେ ଟିକେ ଆଇଁଷିଆପଣ ଥାଏ, ତ ତାକୁ କାଟିବା ପାଇଁ ଏଠି ମୁଁ ସୋରିଷ ତେଲଟି ବ୍ୟବହାର କଲି। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ବି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାୱାଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଦେଖନ୍ତୁ, ମୁଁ ମାତ୍ର 1 ଚାମଚ ହିଁ ତେଲ ବ୍ୟବହାର କରିଛି। ତାପରେ ମୁଁ ବ୍ୟାଟରଟିକୁ ଦେଇଦେବି। ତାପରେ ଏକୁ ଧୀରେ ଧୀରେ କରିକି ଚାରିଆଡ଼େ ଲଗେଇଦେବା, ଯେମିତି ଆମେ ଦୋସା ପାଇଁ ପ୍ରସ୍ତୁତ କରନ୍ତି ତାଠାରୁ ଟିକେ ମୋଟା ହିଁ ରହିବ। ଯେହେତୁ ଏଠି ମୁଁ ନନଷ୍ଟିକ୍ ପ୍ୟାନ୍ରେ ଏଇ ପରଟାଟିକୁ ବନାଉଛି, ତ ବେଶୀ ତେଲ ତ ଲାଗେନି ନନଷ୍ଟିକ୍ରେ। ଯଦି ଆପଣ ଲୁହା ତାୱାରେ ବନାଉଛନ୍ତି କି ଅନ୍ୟ କୌଣସି ତାୱାରେ ବନାଉଛନ୍ତି, ତ ଟିକେ ଅଧିକ ତେଲ ଦେବେ, ନଚେତ୍ ବ୍ୟାଟରଟି ଲାଗିଯିବ। ତେବେ ଲାଗିବାର ତ କୌଣସି ଚାନ୍ସେସ୍ ନାହିଁ, କାରଣ ଆମେ ବ୍ୟାଟରରେ ବି ତେଲ ବ୍ୟବହାର କରିଛନ୍ତି। ତ ଫିର୍ ବି ଯଦି ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହେଲେ ତେଲ ଆଡ଼୍ କରିପାରିବେ। ପରଟାଟି ଗୋଟେ ସାଇଡ଼୍ ହେଇ ଆସିଲେ ଆମେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆଉ ଟିକେ ଏଥିପାଇଁ ବ୍ୟବହାର କଲି, ପରଟା ଟିକେ ଆମର କ୍ରିସ୍ପି କ୍ରିସ୍ପି ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ସାଇଡ଼୍ରେ ଆଉ ଟିକେ ତେଲ ଦେଇଦେଲି। ଏବେ ଏକୁ ନଉଟେଇ ନେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ପୁରା ହେଇ ଆସିଲେ ଏବେ ଏକୁ ନଉଟେଇ ଦେଉଛି। ୱାଓ, ଦେଖନ୍ତୁ ଆମ ପରଟାରେ କେତେ ବଢ଼ିଆ କଲର୍ ଆସିଛି। କଲର୍ ଯେମିତି ଆସିଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି, ସେତିକି ମଜାଦାର ଲାଗିବ ଆପଣଙ୍କୁ। ମୁଁ ଏମିତିରେ ହିଁ କହୁନି, ଘରେ ଥରେ ବନେଇଥିଲି ତ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ତେବେ ଆପଣମାନଙ୍କ ସହିତ ଭାବିଲି କି ସେୟାର କରିବି ବୋଲି। ତେବେ ଆପଣମାନେ ବି ଆପଣଙ୍କ ଘରେ ଏହି ପରଟା ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା କ'ଣ ହେବ ନା, ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତ ଏଇଭଳି ଭାବରେ ବାକିତକ ପରଟା ବି ଆମେ ପ୍ରସ୍ତୁତ କରିନେବା। ହଁ, ଆଉ ଗୋଟେ କଥା କହିବାରେ କି ଚାହୁଁଛି, ଯେକୌଣସି ପରିବା ଆପଣମାନଙ୍କୁ ପସନ୍ଦ, ସେ ପରିବା ୟା ଭିତରେ ଆଡ଼୍ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ପରିବା ତକକୁ ସବୁ ଛୋଟ ଛୋଟ କରିକି ହିଁ ଢାଳିବେ। ତା ଦ୍ୱାରା କ'ଣ ହେବ ନା, ଆମର ସମାନ ଭାବରେ ସବୁ ପରିବା ତକ ସିଝିଯିବ। ବଡ଼ ବଡ଼ କରିକି ବିଲକୁଲ ବି ପକାଇବେନି। ତେବେ ଆମର ତ ପରଟା ପୁରା ଏକଦମ ରେଡ଼ି ହେଇସାରିଲାଣି ସର୍ଭ କରିବା ପାଇଁ। ତ ଗରମା ଗରମ ଏକୁ ଯେକୌଣସି ଚଟଣି ସହିତ ହଉ କିମ୍ବା ସସ୍ ସହିତ ହଉ କିମ୍ବା ଯେକୌଣସି ସବଜି ସହିତ ହଉ କିମ୍ବା ଏମିତିରେ ହିଁ ଥରେ ଖାଲି ଖାଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।